ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ଆହା ଆହା ଆହା, ତାର ଅଧା ଅଧା ନାଲି ହସ, ତାର ଅଧା ଅଧା ନାଲି ହସ। ତାଙ୍କୁ ମୁଁ ଶୁଣି ଶୁଣି ଛୋଟବେଳୁ ଆସୁଛି। ମୁଁ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଛୋଟ ମୋଟ କଳାକାର ଗୋଟେ, ଗୀତ ଗାଉଛି। ବିଶ୍ୱଜିତ ଜେନା, ଆର୍ ଏସ୍ ବିଶ୍ୱଜିତ ବୋଲି ମୋତେ ଜାଣିଛନ୍ତି। ତାଙ୍କର ବହୁତ ବଡ଼ ଫ୍ୟାନ୍ ମୁଁ। ତ ଇଟ୍ସ ମାନେ ବହୁତ ବଡ଼ ପ୍ରାଉଡ଼ ମୋମେଣ୍ଟ, ମୁଁ ତାଙ୍କ ସାମ୍ନାରେ ସେଲ୍ଫିରେ ଗାଇଲି। ଏଇଟା ଲିଙ୍ଗରାଜ ବାବୁଙ୍କର, ମୁଁ ପୁରା ଥରୁଛି। ଲିଙ୍ଗରାଜ ବାବୁଙ୍କର ସବୁ କୃପା, ଲିଙ୍ଗରାଜ ମୁଁ ବାବୁ କହୁଛି, ସରି, ଭଗବାନଙ୍କର ସବୁ କୃପା। And thank you so much ଆପଣଙ୍କୁ, ଯିଏ ବି ଯାହା କରିଛନ୍ତି। ଆଉ କିଛି ମୁଁ କହିପାରୁନି।
ମାନେ ପିଲାବେଳୁ ଆପଣ?
ପିଲାବେଳୁ ସୋନୁ ନିଗମକୁ ଶୁଣୁଛି। ତାଙ୍କର ସବୁ ଓଡ଼ିଆ ଗୀତ, ଆପଣଙ୍କର ଜଗନ୍ନାଥଙ୍କ ଗୀତ ଯେତିକି ଗାଇଛନ୍ତି, ଯେତିକି ଆଧୁନିକ ଗୀତ ବି ଗାଇଛନ୍ତି, ପୁରା ମୁଁ ତାକୁ ଶୁଣି ଆସୁଛି ସବୁ।
ଆଜି ତାଙ୍କ ସାଙ୍ଗରେ ତାଙ୍କରି ଭଜନଟା ଗାଇଲେ?
ତାଙ୍କରି ଭଜନଟା ଗାଇଲି। ଯାଉ ସେ ମୋତେ ପରମିଟ୍ କଲେ, ସେତିକି ବହୁତ ବଡ଼ କଥା।
କୋଉ ଭଜନ?
ଗାଇଲି।
ଚାଲ ବେଗି ବେଗି ଯିବା।
ତ ଚାଲ ବେଗି ବେଗି ଯିବା ସଙ୍ଗାତ।
ଗାଇଲେ, କେମିତି ଗାଇଲେ?
ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ଆହା ଆହା ଆହା, ତାର ଅଧା ଅଧା ନାଲି ହସ, ତାର ଅଧା ଅଧା ନାଲି ହସ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ।
କଣ କହିଲେ ସୋନୁ ନିଗମ ଏ ଗୀତ ଗାଇବା?
ସେ କହିଲେ ବା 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 କହିଲେ। ମୁଁ ତାଙ୍କୁ ପାଦ ଧୋଇକି ଜୁହାର ହେଇ ପଡ଼ିଲି।
ମାନେ ଏଇଟା ଗୋଟେ ସ୍ୱପ୍ନ ଥିଲା, ତାଙ୍କ ସହିତ ସେଲ୍ଫି ନେବା?
ଡ୍ରିମ୍ ମାନେ ଏଇଟା କ'ଣ ଛୋଟବେଳୁ ଦେଖୁଛି ଭାଇ, 25 ବର୍ଷ ହେଲାଣି, ମୁଁ ତାଙ୍କୁ କେବେ ଦେଖିବି ନାହିଁ। ତା ଲାଇଭ୍ କନସର୍ଟ ଥରେ ଦୁଇ ଥର ଦେଖିଥିଲି। ପରେ ତ ଦେଖିଲା ପରେ ମୁଁ ଏଇ ମୌକାଟା ଛାଡ଼ିବା ପାଇଁ ଚାହୁଁନଥିଲି। ସବୁ ଲୋକ ଥାନ୍ତୁ, ଯିଏ ଥାନ୍ତୁ।